ଯୋଗାଣ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ପହଞ୍ଚିଗଲେ ଭିଜିଲାନ୍ସ ବିଭାଗ। ଏବେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି ଯୋଗାଣ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଭାକର ପାତ୍ର 50,000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ଭିଜିଲାନ୍ସ ବିଭାଗ ପହଞ୍ଚି ଯୋଗାଣ ଅଧିକାରୀଙ୍କୁ ଗିରଫ କରିଛନ୍ତି। ସରକାରୀ କାର୍ଯ୍ୟାଳୟରୁ ସେ ଗିରଫ ହୋଇଛନ୍ତି। ସୂଚନା ଅନୁଯାୟୀ, ତୁଷୁରା ରାଇସ୍ ମିଲ୍ ମାଲିକ ଆଶିଷ କୁମାର ଶର୍ମାଙ୍କ ପୁରୁଣା ବିଲ୍ ଦୀର୍ଘ ଦିନ ହେବ ପଡ଼ି ରହିଥିଲା। ସେହି ପୁରୁଣା ବିଲ୍ ଶୀଘ୍ର କରାଇ ଦେଇ ନୂତନ ଅର୍ଡର ଦେବା ପାଇଁ ରାଇସ୍ ମିଲ୍ ମାଲିକ ଆଶିଷ କୁମାର ଶର୍ମା ଯୋଗାଣ ଅଧିକାରୀ ପ୍ରଭାକର ପାତ୍ରଙ୍କ ନିକଟକୁ ଯାଇଥିଲେ। ହେଲେ ସେ ଏ ବାବଦକୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ମିଲ୍ ମାଲିକ ଆଶିଷ କୁମାର ଶର୍ମା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁସାରେ ମିଲ୍ ମାଲିକ ଲାଞ୍ଚ ବାବଦକୁ 50,000 ଟଙ୍କା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଦେଉଥିଲେ। ସେହି ସମୟରେ ସେଠାରେ ପୂର୍ବରୁ ଛକି ବସିଥିବା ସମ୍ବଲପୁର, ସୋନପୁର ଏବଂ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲେ। ଏବେ ଗିରଫ ହୋଇଛନ୍ତି ଯୋଗାଣ ଅଧିକାରୀ ପ୍ରଭାକର ପାତ୍ର। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଏହାପରେ ତାଙ୍କ ବଲାଙ୍ଗୀର ସାଲେପାଲିଠାରେ ଥିବା ବାସଭବନ ସମେତ ଭୁବନେଶ୍ୱରଠାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିବା ସୂଚନା ରହିଛି। ତେବେ ଯୋଗାଣ ଅଧିକାରୀ ଆଗରୁ ଏମିତି କେତେ ଜଣଙ୍କ ଠାରୁ ଲାଞ୍ଚ ନେଇଛନ୍ତି, ତାହା ଭିଜିଲାନ୍ସ ବିଭାଗ ଗୋଟି ଗୋଟି କରି ତଥ୍ୟ ବାହାର କରିବ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।